ଯାଜପୁର ସହରରେ ସରସ୍ୱତୀ ପୂଜାକୁ ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ଗଣପତିପୁରର କ୍ଲବ ଦି ଶାରଦା ଅନୁଷ୍ଠାନ ପକ୍ଷରୁ 46 ବର୍ଷ ହେଲାଣି ମା ସରସ୍ୱତୀଙ୍କ ପୂଜା ଆୟୋଜନ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୂଜା କାର୍ଯ୍ୟ କେମିତି ଆରମ୍ଭ ହେଇଛି ଏବଂ ଯେଉଁ ରହିଛି କ୍ଲବର ସଦସ୍ୟମାନେ ରହିଛନ୍ତି, ସେମାନେ ଉତ୍ସାହର ସହିତ ଏ ଉତ୍ସବକୁ 46 ବର୍ଷ ହେଲାଣି ଶାନ୍ତିପୂର୍ଣ୍ଣ ଭାବରେ, ସୁନ୍ଦର ଭାବରେ ଆୟୋଜନ କରିଆସୁଛନ୍ତି ଏବଂ ମା ସରସ୍ୱତୀଙ୍କର ପୂଜା ମଧ୍ୟ କରିଆସୁଛନ୍ତି, ପାଳନ କରିଆସୁଛନ୍ତି। ନିହାତି ଭାବରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଦେଖୁଥିବେ ସେବାୟତ ଅଛନ୍ତି, ସମସ୍ତ ପ୍ରତ୍ୟେକ କର୍ମକର୍ତ୍ତା ରହିଛନ୍ତି। କିପରି ଭାବରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ, ଯେହେତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଦେଖିବେ ଏଇ ଯେଉଁ ମାଆଙ୍କର ପୂଜା କେତେ ବର୍ଷ ହେଲାଣି ପାଳନ କରାହେଉଛି ଓ କ'ଣ କ'ଣ ବିଶ୍ୱସ୍ତତା?
ଏ ପୂଜା ଆଜ୍ଞା ଆମ ଅଞ୍ଚଳରେ ଦୀର୍ଘ 46 ବର୍ଷ ହେଲା ପାଳନ ହେଇ ଆସୁଛି। କ୍ଲବ ଦି ଶାରଦାର ଆମର ଏଇ ସଭ୍ୟମାନେ ଛୋଟବେଳରୁ ଏ ଅନୁଷ୍ଠାନଟିକୁ କରିଆସିଛନ୍ତି ଏବଂ ଅତି ଧୁମଧାମରେ ଆଡ଼ମ୍ବର ସହ ଏ ପୂଜା ଷୋଡ଼ଶ ବିଧି ଅନୁଯାୟୀ ପାଳନ ହେଇ ଆସୁଛି। ଏଥିରେ ଆମ ଅଞ୍ଚଳର ସମସ୍ତ ଯୁବକ ଏବଂ ବୟସ୍କ ବ୍ୟକ୍ତି ସମସ୍ତେ ପ୍ରାୟ ଏକକାର ଭାବରେ ଏକ ସାର୍ବଜନୀନ ପୂଜାର ପରିବେଶ ସୃଷ୍ଟି କରି ପୂଜା କରି ଆସୁଛନ୍ତି।
46 ବର୍ଷ ହେଇଗଲା ତ କେମିତି 50 ବର୍ଷ ଆଗକୁ ଆସୁଛି, କେମିତି ଆୟୋଜନ ଆଗକୁ ବଢ଼ିବ, କେମିତି?
ଆମର ତ ଆମେ ଲକ୍ଷ୍ୟ ରଖିଛୁ ଆଗାମୀ 3 ବର୍ଷ ଆମେ ପରେ ଯେଉଁ 50 ବର୍ଷ ପାଳନ କରିବୁ, ଗୋଲ୍ଡେନ୍ ଜୁବଲି ଆମେ ପାଳନ କରିବୁ, ସେଥିପାଇଁ ଆମେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛୁ, ଯୋଜନା ମଧ୍ୟ ଆମେ ରଖିଛୁ।
ନିଶ୍ଚିତ ଭାବରେ ଆପଣ ଏ ଯେଉଁ ପୂଜାର ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, କେମିତି ଦେଖୁଛନ୍ତି ସରସ୍ୱତୀଙ୍କ ପୂଜା ରହିଛି ଓ ଯାଜପୁର ସହରରେ ଅତି ଧୁମଧାମରେ ଏଇ ଜାଗାରେ ଆପଣ ପାଳନ କରୁଛନ୍ତି?
ଆଜ୍ଞା, ଆମର ଯେଉଁ ସୁଶାନ୍ତ ବାବୁ ଆପଣଙ୍କୁ ଯେଉଁ କହିଲେ, ସେ ହେଉଛନ୍ତି କ୍ଲବର ଫାଉଣ୍ଡର। ସେ ଆମେ ସର୍ବପ୍ରଥମେ ଆମେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲୁ, ଏଇ ଅନୁଷ୍ଠାନକୁ ଆମେ ଗଢ଼ିଥିଲୁ। ବର୍ତ୍ତମାନ ଏ ଅନୁଷ୍ଠାନ ଏଠି ମିନିଷ୍ଟର, MLA, MP ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ସମ୍ମାନ ଦେଇକି ଯାଇଛନ୍ତି। ଆଉ କଲେକ୍ଟର, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମାନେ ସବୁ ପ୍ରତିବର୍ଷ ଆସନ୍ତି ଆଉ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଏଇ ଯୁବପିଢ଼ି ଆମର ଯେଉଁ ବାହାରିଛନ୍ତି ଏବେ, ଏ ଯୁବପିଢ଼ିମାନଙ୍କ ଉଦ୍ୟମରେ ଏ ବର୍ଷ ଏ ପୂଜାଟି ବହୁତ ଆଡ଼ମ୍ବରରେ ବି ହେଉଛି। ଆସନ୍ତା ଏଇ ଯେଉଁ ଆପଣଙ୍କର ଗୋଲ୍ଡେନ୍ ଜୁବଲି ପାଳନ କରାଯିବ, ସେଥିରେ ବି ଆମ ଯୁବପିଢ଼ିମାନେ ଏମିତି ମତବ୍ୟକ୍ତ କରିଛନ୍ତି, ଅତି ଆଡ଼ମ୍ବର ଭାବରେ ସେମାନେ କରିବେ ବୋଲି।
ନିଶ୍ଚିତ ଭାବରେ ଅତି ଆଡ଼ମ୍ବର ପାଳନ କରି ଆପଣ ଯୁବପିଢ଼ି ହିସାବରେ ଦେଖୁଛନ୍ତି 46 ବର୍ଷର ଅନୁଷ୍ଠାନକୁ ଆଗକୁ କେମିତି ବଢ଼ିବାକୁ ଯୋଜନା ରଖିଛନ୍ତି?
ଆଗାମୀ ସବୁ ଆମ ଏରିଆର ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଅନୁଷ୍ଠାନକୁ ଆଗକୁ ନେବୁ ଏବଂ 3 ବର୍ଷ ପରେ ଆମ ଗୋଲ୍ଡେନ୍ ଜୁବଲି ପାଳନ ହେବ। ସେ 49 ବର୍ଷ ଭିତରେ ଯେତେବେଳେ ପୂରିବ, ସେତେବେଳେ ଆମେ ବଡ଼ ଆରମ୍ଭନାର ଗୋଟେ ପ୍ରସ୍ତୁତି ବୈଠକ କରିବୁ ଏବଂ ଆଗାମୀ 50 ବର୍ଷରେ ଏକ ଜିଲ୍ଲା ସ୍ତରୀୟରେ ବଡ଼ କ୍ଲବ୍ ଭାବରେ ଆମେ ଗଢ଼ି ତୋଳିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କର୍ମକର୍ତ୍ତାମାନେ ଯାହା କହୁଥିଲେ ଯେ 50 ବର୍ଷ ପାଳନ କରିବାକୁ ଯାଉଛି। ତେଣୁ ଏଇ ଯେଉଁ ସରସ୍ୱତୀ ପୂଜା କମିଟି ରହିଛି, ଅତି ଧୁମଧାମରେ ଏ ଉତ୍ସବକୁ ପାଳନ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ଉତ୍ସବକୁ ସମ୍ପୂର୍ଣ୍ଣ କରିବେ। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।